ଫଲଅପ୍ର ପ୍ରଥମ ପ୍ରସଙ୍ଗକୁ ଆସିବା। ପ୍ରଥମ ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏବଂ ସେହି ପ୍ରସଙ୍ଗ ଉପରେ ଆଲୋଚନା କରିବା। ପ୍ରଥମ ପ୍ରସଙ୍ଗ ହେଉଛି ଶ୍ରୀମନ୍ଦିର ସଂସ୍କାର। ଶ୍ରୀମନ୍ଦିର ସଂସ୍କାର ମାମଲାରେ ଆଜି ରାୟ ସାମ୍ନାକୁ ଆସିବ। ସୁପ୍ରିମକୋର୍ଟରେ ଏହି ରାୟ ସାମ୍ନାକୁ ଆସିବ। ରାୟକୁ ନେଇ କଳ୍ପନା ଜଳ୍ପନା ବର୍ତ୍ତମାନ ସୁଦ୍ଧା ଲାଗି ରହିଛି, କାରଣ ଯେଭଳି ଭାବରେ ଶୁଣାଣି ଶେଷ ହୋଇଛି ଏବଂ ରାୟକୁ ସଂରକ୍ଷିତ ରଖାଯାଇଛି, ନଜର ରହିଛି ଆଜି ସୁପ୍ରିମକୋର୍ଟ ଉପରେ ଯେ ପ୍ରକୃତରେ ସୁପ୍ରିମକୋର୍ଟ ଶ୍ରୀମନ୍ଦିର ସଂସ୍କାର ମାମଲା ନେଇ କ'ଣ ରାୟ ପ୍ରକାଶ କରୁଛନ୍ତି। କାରଣ ଅଲରେଡି ସୁପ୍ରିମକୋର୍ଟ କହିସାରିଛନ୍ତି, ରୀତିନୀତିକୁ ନେଇ କୌଣସି ପ୍ରକାର ଆଲୋଚନା ଚର୍ଚ୍ଚା ହେବ ନାହିଁ, କାରଣ ଇଏ ଧର୍ମୀୟ ଭାବନା ସହିତ ଜଡ଼ିତ। କିନ୍ତୁ ଅପରପକ୍ଷରେ ଶ୍ରୀମନ୍ଦିରରେ କିଭଳି ଭାବରେ ସଂସ୍କାର ଆସିପାରିବ ସେ ଦିଗରେ ତର୍ଜମା କରାଯାଇଛି, ଶୁଣାଣି ଶେଷ ହୋଇଛି, କିନ୍ତୁ ନଜର ରହିଛି ଯେ ରାୟ ଉପରେ। ଶ୍ରୀମନ୍ଦିର ସଂସ୍କାର ମାମଲା ଉପରେ ଆଜି ରାୟ ଦେବେ ସୁପ୍ରିମକୋର୍ଟ। ବିଚାରପତି ଜଷ୍ଟିସ୍ ଅରୁଣ ମିଶ୍ରଙ୍କ ଅଧ୍ୟକ୍ଷତାରେ ତିନିଜଣିଆ ଖଣ୍ଡପୀଠ ଗତ ମଙ୍ଗଳବାର ଶୁଣାଣି କରି ରାୟ ସଂରକ୍ଷିତ ରଖିଥିଲେ। ଆମିକସ୍ କ୍ୟୁରି ରଞ୍ଜିତ କୁମାର ଦେଇଥିବା ରିପୋର୍ଟ ଏବଂ ପୁରୀ ଜିଲ୍ଲା ଜଜ୍ଙ୍କ ସୁପାରିଶକୁ ଆଧାର କରି କୋର୍ଟ ଆଜି ରାୟ ଶୁଣାଇବେ। ଶ୍ରୀମନ୍ଦିରରେ ଶ୍ରଦ୍ଧାଳୁ କିଭଳି ଶୃଙ୍ଖଳିତ ଦର୍ଶନ କରିପାରିବେ, ଏହା ଉପରେ ହିଁ ସବୁବେଳେ ଗୁରୁତ୍ୱ ଦିଆଯାଇଛି। ତେଣୁ ଆଜି କୋର୍ଟ କ'ଣ ରାୟ ଦେଉଛନ୍ତି ତାହା ଉପରେ ସମସ୍ତଙ୍କର ନଜର ରହିବ। ମନ୍ଦିର ଭିତରେ ହେଉଥିବା ରୀତିନୀତିରେ କୋର୍ଟ ହସ୍ତକ୍ଷେପ କରିବେ ନାହିଁ ବୋଲି ସ୍ପଷ୍ଟ କରିସାରିଛନ୍ତି। ମୃଣାଳିନୀ ପାଢ଼ୀ ଶ୍ରୀମନ୍ଦିର ସଂସ୍କାର ସମ୍ପର୍କିତ ମୂଳ ମାମଲା ଦାଖଲ କରିଥିଲେ ଏବଂ ଆଜି ଯେତେବେଳେ ସୁପ୍ରିମକୋର୍ଟ ଏହାର ରାୟ ଶୁଣାଇବାକୁ ଯାଉଛନ୍ତି, ସେତେବେଳେ ସମସ୍ତଙ୍କ ନଜର ରହିଛି ଯେ ଏ ରାୟ କେତେବେଳେ ଆସିବ ଏବଂ ରାୟରେ କ'ଣ ଆସୁଛି। କାରଣ ଯେଭଳି ଭାବରେ ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ ନେଇ ଅନେକ ସମୟରେ ବିବାଦ ଘେରକୁ ଶ୍ରୀମନ୍ଦିର ଚାଲିଆସେ, ଚର୍ଚ୍ଚାର ପରିସର ଭିତରକୁ ଚାଲିଆସେ, ସେଭଳି କ୍ଷେତ୍ରରେ ଆଜିର ରାୟ ବେଶ ଗୁରୁତ୍ୱ ବହନ କରୁଛି ଯେ ଶ୍ରୀମନ୍ଦିରରେ ଶୃଙ୍ଖଳିତ ଭାବରେ କିଭଳି ଭାବରେ ଭକ୍ତଟିଏ ଦର୍ଶନ କରିପାରିବ ତାକୁ ନେଇ ରାୟ ସାମ୍ନାକୁ ଆସିବ ଏବଂ ଖାସ କରି ଶ୍ରୀମନ୍ଦିରରେ କିଭଳି ଭାବରେ ସଂସ୍କାର ଆସିପାରିବ ସେ ଦିଗରେ ଆଜି ରାୟ ଶୁଣାଇବେ ସୁପ୍ରିମକୋର୍ଟ, ଯାହାପରେ ସମସ୍ତଙ୍କ ନଜର ରହିଛି। ବିଚାରପତି ଜଷ୍ଟିସ୍ ଅରୁଣ ମିଶ୍ରଙ୍କ ଅଧ୍ୟକ୍ଷତାରେ ତିନିଜଣିଆ ଖଣ୍ଡପୀଠ ଗତ ମଙ୍ଗଳବାର ଏହି ରାୟର ଏହି ଘଟଣାର ବା ଏହି ମାମଲାର ଶୁଣାଣି କରିଥିଲେ, ରାୟକୁ ସଂରକ୍ଷିତ ରଖିଥିଲେ ଏବଂ ଆଜି ଏହାର ରାୟ ସାମ୍ନାକୁ ଆସିବ। ଆମିକସ୍ କ୍ୟୁରି ରଞ୍ଜିତ କୁମାର ଦେଇଥିବା ରିପୋର୍ଟ ଏବଂ ପୁରୀ ଜିଲ୍ଲା ଜଜ୍ଙ୍କ ସୁପାରିଶକୁ ଆଧାର କରି ହିଁ ଏହି କୋର୍ଟ ରାୟ ଶୁଣାଇବେ। କାରଣ ଆମିକସ୍ କ୍ୟୁରି ରଞ୍ଜିତ କୁମାର ପୁରୀ ଆସିଥିଲେ, ଆଲୋଚନା କରିଥିଲେ। ଆଲୋଚନା କରିବା ପରେ ସେ ମଧ୍ୟ ନିଜର ରିପୋର୍ଟ ଦାଖଲ କରିଛନ୍ତି ଏବଂ ସେହି ଆଧାରରେ ସୁପ୍ରିମକୋର୍ଟ ଆଜି ରାୟ ଶୁଣାଇବେ। ଶ୍ରୀମନ୍ଦିରରେ ଶ୍ରଦ୍ଧାଳୁମାନେ କିଭଳି ଭାବରେ ଶୃଙ୍ଖଳିତ ଦର୍ଶନ କରିପାରିବେ, ଏ ତମାମ ଦିଗକୁ ନେଇ ଆଜି ରାୟ ସାମ୍ନାକୁ ଆସିବ ଏବଂ ସମସ୍ତଙ୍କର ନଜର ରହୁଛି ଯେ ସୁପ୍ରିମକୋର୍ଟ ରାୟ କ'ଣ ଶୁଣାଇବେ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଅତିଥି। ପ୍ରଥମେ ତାଙ୍କ ସହିତ ପରିଚୟ କରିଦେବା ପାଇଁ ଚାହିଁବି। ମୋ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀରାମ ଦାସ ଏବଂ ସିଧାସଳଖ ପୁରୀରୁ ଆମ ସହିତ ଯୋଡ଼ି ରହିଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, ପ୍ରଥମେ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି ଯେ ଯେତେବେଳେ ଶ୍ରୀମନ୍ଦିରର ସଂସ୍କାର ମାମଲାକୁ ନେଇ ଆଜି ରାୟ ସାମ୍ନାକୁ ଆସିବ, ଏଭଳି କ୍ଷେତ୍ରରେ ପୁରୀରେ କ'ଣ ଚର୍ଚ୍ଚା ହେଉଛି, କ'ଣ ଆଲୋଚନା ହେଉଛି?
ଦେଖନ୍ତୁ ନଳିନୀ, ସେବାୟତଙ୍କ ଭିତରେ ପ୍ରଥମତଃ ଗୋଟେ ଆଶା ଓ ଆଶଙ୍କା, କାରଣ ଯେଉଁ ସେବାୟତମାନଙ୍କର ଯେଉଁ ବଂଶାନୁକ୍ରମିକ ସେବା ଉଚ୍ଛେଦ ନେଇ ଯେଉଁ ଗୋଟେ ପଏଣ୍ଟ ରହିଛି, 12ଟି ଯେଉଁ ରହିଛି ପଏଣ୍ଟ, 12ଟି ପଏଣ୍ଟରୁ ସବୁଠାରୁ ସମ୍ବେଦନଶୀଳ ପଏଣ୍ଟଟି ହେଉଛି ସେବାୟତମାନଙ୍କର ବଂଶାନୁକ୍ରମିକ ସେବା ଉଚ୍ଛେଦ ନେଇ ଗୋଟେ ପ୍ରସଙ୍ଗ ରହିଛି। ଆଉ ବାକି ରହିଛି କିଭଳି ଭାବରେ ଶୃଙ୍ଖଳିତ ଦର୍ଶନ ହେବ, ଶ୍ରୀମନ୍ଦିରରେ ମହାପ୍ରସାଦ କିଭଳି ଶୃଙ୍ଖଳିତ ଭାବେ ପାଇବେ, ଆନନ୍ଦ ବଜାରର ଶୃଙ୍ଖଳା ଏବଂ ତା ସହିତ ରୋଷ ଘରର ଶୃଙ୍ଖଳା, ଏସବୁର ସଂସ୍କାର ନେଇ ଆଜି ଯେଉଁ ଶୁଣାଣି ଅଛି ସୁପ୍ରିମକୋର୍ଟରେ, ନିଶ୍ଚିତ ଭାବରେ ସେବାୟତଙ୍କ ଭିତରେ ବିଶେଷତଃ ଆଶା ଓ ଆଶଙ୍କା ଏବଂ ତା ଭିତରେ ଭକ୍ତମାନଙ୍କ ଭିତରେ ଅହେତୁକ ଉତ୍ସାହ। କାରଣ କ'ଣ ଆସିବ ରାୟ ସୁପ୍ରିମକୋର୍ଟରୁ, କାରଣ ଗୋଟାଏ ଦିନ ପୂର୍ବରୁ ରାୟ ଶୁଣାଣି ହେବାର ଥିଲା, ସେତେବେଳେ ମଧ୍ୟ ଶ୍ରୀକ୍ଷେତ୍ରବାସୀ କୁହନ୍ତୁ, ପୁରୀବାସୀ କୁହନ୍ତୁ, ଓଡ଼ିଶାବାସୀ କୁହନ୍ତୁ, ସମସ୍ତ ଜଗନ୍ନାଥ ପ୍ରେମୀ କୁହନ୍ତୁ, ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ଦେଖାଦେଇଥିଲା ଯେ କିଭଳି ଭାବରେ ସୁପ୍ରିମକୋର୍ଟ କ'ଣ ମତ ରଖୁଛନ୍ତି, ତାକୁ କାହାକୁ ସୁହାଇବ, କାହାକୁ କାହା ବିରୁଦ୍ଧରେ ଯିବ, କିଭଳି ଭାବରେ ସଂସ୍କାର ନୀତି ଉପରେ କିଭଳି ମାନେ ନିୟମ ଆସିବ। ତ ଇଏ ସବୁକୁ ନେଇ ବର୍ତ୍ତମାନ ସମସ୍ତଙ୍କ ଭିତରେ ଆଶା ଓ ଆଶଙ୍କା। ତାରି ମଧ୍ୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଆଉ ସବୁଠାରୁ ହେଉଛି ସମ୍ବେଦନଶୀଳ ସେବାୟତମାନଙ୍କର ସେବା ନୀତିକୁ ବଂଶାନୁକ୍ରମିକ ସେବା ଉଚ୍ଛେଦ ଉପରେ ଯେଉଁ ପଏଣ୍ଟଟି ରହିଛି ତାରି ଉପରେ ସମସ୍ତଙ୍କ ନଜର ଏବଂ ସେଇଥିପାଇଁ ସମସ୍ତ ସେବାୟତମାନେ ମଧ୍ୟ ଆଶା ଓ ଆଶଙ୍କା ଭିତରେ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେଉଁ ଆଇଡେଣ୍ଟିଫାଏ କରିବା କଥା, ସେବାୟତମାନଙ୍କ ଯେଉଁ I card ପଡ଼ିବା କଥା, ଦାନ ପାଉଣା ଉଚ୍ଛେଦ ନେଇ ଏବଂ ଯେଉଁ ଦାନ ପାଉଣା ନେଇ ଏବଂ ଥାଳି ଯାହା ରହିଛି ଥାଳିରେ ଦାନ ପାଉଣାକୁ ନେଇ ଏ ଯେଉଁ ସମସ୍ତ ସଂସ୍କାର ଉପରେ ଆଜି ସୁପ୍ରିମକୋର୍ଟର ଶୁଣାଣି ଅଛି। ନିଶ୍ଚିତ ଭାବରେ ମନ୍ଦିର ଉପରେ ସମସ୍ତଙ୍କର ନଜର।
ନିହାତି ଭାବରେ ଚିତ୍ତରଞ୍ଜନ, ଫେରିବ ଆପଣଙ୍କ ପାଖକୁ ଯେ ଯେତେବେଳେ ସେବାୟତଙ୍କୁ ନେଇ ଗୋଟେ ବଡ଼ ଶୁଣାଣି ହେବାର ଅଛି ବା ଖାସ କରି ରାୟ ସାମ୍ନାକୁ ଆସିବାର ଅଛି, ଏଭଳି କ୍ଷେତ୍ରରେ ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ଅନେକ ଗୁରୁତ୍ୱ ବହନ କରୁଛି। ମୁଁ ଫେରୁଛି ଆପଣଙ୍କ ପାଖକୁ, କିନ୍ତୁ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ଯୋଡ଼ି ହୋଇ ରହିଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀରାମ ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରୁଛି। ଆଜିର ଏହି ରାୟ କେତେ ଗୁରୁତ୍ୱ ବହନ କରୁଛି? କାରଣ ଯେଭଳି ଭାବରେ ବିଗତ ଦିନରେ ଆପଣ ଦେଖିଥିବେ ଶ୍ରୀମନ୍ଦିରକୁ ନେଇ କିଭଳି ଭାବରେ ବିବାଦ ଆସେ, କିଭଳି ଭାବରେ ଚର୍ଚ୍ଚା ସାମ୍ନାକୁ ଆସେ, ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ କରିବା ପାଇଁ ଯେତେବେଳେ ଏଇ ରାୟ ସାମ୍ନାକୁ ଆସିବ, ଆପଣଙ୍କୁ ଲାଗୁଛି ଏ ରାୟ କେତେ ଗୁରୁତ୍ୱ ବହନ କରିବ?
ଜଷ୍ଟିସ୍ ଅରୁଣ ମିଶ୍ରଙ୍କର ଖଣ୍ଡପୀଠ ଆଜି ଏ ସମ୍ପର୍କରେ ତାର ରାୟ ପ୍ରକାଶ କରିବ।
ହୁଁ
ପୂର୍ବରୁ ପୁରୀ ଜିଲ୍ଲା ଜଜ୍, ଆମିକସ୍ କ୍ୟୁରି ଯେଉଁ ସବୁ ଲୋକମାନଙ୍କ ସହିତ ଆଲୋଚନା କରି ଯେଉଁ ରେକମେଣ୍ଡେସନ୍ ଦେଇଛନ୍ତି, ତାରି ଆଧାରରେ ଆଜି ଜଷ୍ଟିସ୍ ଅରୁଣ ମିଶ୍ର ବିଚାର କରି ତାଙ୍କର ନିଷ୍ପତ୍ତି ପ୍ରକାଶ କରିବେ।
ହୁଁ
କଥା ହେଉଛି, ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଓଡ଼ିଶା ପାଇଁ, ଓଡ଼ିଆମାନଙ୍କ ପାଇଁ, ହିନ୍ଦୁମାନଙ୍କ ପାଇଁ ଗୋଟାଏ ଅତ୍ୟନ୍ତ ସମ୍ବେଦନଶୀଳ ସ୍ଥାନ ଏବଂ ଏଇଟା ଚାରିଟା ପବିତ୍ର ଧାମ ହିନ୍ଦୁ ଧର୍ମର ତାର ଅନ୍ୟତମ ଧାମ ଏବଂ ମୁଖ୍ୟ ଧାମ।
ଆଜ୍ଞା ଆଜ୍ଞା
ଜଗନ୍ନାଥଙ୍କ ଉପରେ ବିଶ୍ୱ ସାରାର ଲୋକମାନଙ୍କର ଯେଉଁ ବିଶ୍ୱାସ ଅଛି ଏବଂ ଯେପରି ଦର୍ଶନ କରିବାକୁ ସେମାନେ ବ୍ୟାକୁଳ ହେଇକରି ଭାରତର ବିଭିନ୍ନ ରାଜ୍ୟରୁ, ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ, ଭାରତ ବାହାରୁ ଲୋକମାନେ ଆସିଥାନ୍ତି, ସେମାନେ କେମିତି ଶୃଙ୍ଖଳା ସହିତ ଦର୍ଶନ କରିବେ ଏବଂ ଆନନ୍ଦ ବଜାର ଯେଉଁଟାରେ ଲୋକମାନେ ଯାଆନ୍ତି ଯେ ସେମାନେ କେମିତି ସେଠି ଅବଢ଼ା ଗ୍ରହଣ କରିବେ, ପ୍ରଭୁଙ୍କର ପ୍ରସାଦ ଗ୍ରହଣ କରିବେ ଏବଂ ତାକୁ ଘରକୁ ନେଇକି ଯିବେ, ସେଠି ଯେଉଁ ପ୍ରକାର ପରିସ୍ଥିତି ଦେଖାଯାଏ ସାଧାରଣତଃ, ସେ ତା ଉପରେ ଯଦି କିଛି ସଂସ୍କାର ଆସୁଛି ଏବଂ ରେଟ୍କୁ ଯଦି ପ୍ରକୃତରେ ଠିକ୍ କରାଯାଉଛି ଏବଂ ରୋଷ ଘରରେ ଯେଉଁ ପ୍ରକାର ସଂସ୍କାର ଆଣିବା ପାଇଁ ଚାହୁଁଛନ୍ତି ସରକାର ଏବଂ ବିଚାର ବିଭାଗ, ଆସିବା ଉଚିତ।
ହୁଁ ହୁଁ ପ୍ରସାଦ ପାଇଁ। ହୁଁ ଆଜ୍ଞା ହୁଁ
ଏଠି କେବଳ କଣ୍ଟ୍ରୋଭର୍ସି ରହିଛି ଯେ ବଂଶାନୁକ୍ରମିକ ଭାବରେ ଯେଉଁମାନେ ସେଠି ସେବା ଯୋଗାଇ ଆସୁଛନ୍ତି, ଛତିଶା ନିଯୋଗ, ତା ଭିତରେ ସେବକମାନେ ଅଛନ୍ତି, ସେମାନଙ୍କର ଯେଉଁ ହକ୍ ତା ଦେହରୁ ସେମାନଙ୍କୁ ପ୍ରତ୍ୟାହାର କରା ନଯାଉ।
ସେବା ଆଜ୍ଞା ହୁଁ ହୁଁ
ଏଇଟା ହେଉଛି ମୁଖ୍ୟ ଅସନ୍ତୋଷର କାରଣ ଶ୍ରୀମନ୍ଦିରରେ। ତେଣୁ ମୁଁ ଭାବୁଛି ଜଷ୍ଟିସ୍ ଅରୁଣ ମିଶ୍ର ଆକୁ ବିଚାର କରିବେ, କାରଣ ଭାରତବର୍ଷର ବିଭିନ୍ନ ଧର୍ମପୀଠକୁ ଆମେ ଯଦି ଯିବା ତାହେଲେ ସେଠି ବଂଶାନୁକ୍ରମିକ ସେବା ପାଇଁ ଲୋକ ଅଛନ୍ତି ଏବଂ ବଂଶାନୁକ୍ରମିକ କରାଯାଉଛି।
ହୁଁ ହୁଁ ହୁଁ
ଦକ୍ଷିଣ ଭାରତରେ କିଛି ମନ୍ଦିର ଅଛି ଯେଉଁଥିରେ କି ବଂଶାନୁକ୍ରମିକ ସେବା ବ୍ୟବସ୍ଥା ଆଦୌ ନାହିଁ।
ଆଜ୍ଞା
ତିରୁପତି ମନ୍ଦିର ଏଠି ଉଦାହରଣ ଦିଆଯାଇପାରେ।
ଆଜ୍ଞା
ତ ଏଠି ଜଗନ୍ନାଥ ମନ୍ଦିରରେ ମଧ୍ୟ ଯେଉଁମାନେ ପୂଜା ସେବାକୁ ଆସିବେ ଗୋଟେ ବଂଶର, ସେମାନେ ଗୋଟେ ନିର୍ଦ୍ଦିଷ୍ଟ ପରୀକ୍ଷାର ସମ୍ମୁଖୀନ ହେବେ। ସେ ପରୀକ୍ଷା କେଉଁମାନେ କରୁଛନ୍ତି, ତାଙ୍କରି ଭିତରୁ କିଛି ସେବାୟତ, ପୁରୁଣା ସେବାୟତ, ବୟସ୍କ ସେବାୟତ, ସେମାନେ ବସିକରି ତାକୁ ପରୀକ୍ଷା କରନ୍ତି। ଇଏ ପରୀକ୍ଷା କେଉଁ ପଦ୍ଧତିରେ ହେଉଛି, ସେ ମୁଦ୍ରା ପ୍ରଦର୍ଶନ ହେଉ, ଜଗନ୍ନାଥଙ୍କର ଯେଉଁ ଆମର ପାରମ୍ପରିକ ପୂଜା ବ୍ୟବସ୍ଥା ଅଛି, ବିଧିବିଧାନ ଅଛି, ସମ୍ବିଧାନ ଅଛି, ତଦନୁଯାୟୀ ପୂଜା କରାଯାଇପାରୁଛି କି ନାହିଁ, ଏଗୁଡ଼ାକୁ ସବୁ ସେ ଦେଖିବେ।
ହୁଁ ହୁଁ
ଯେମିତିକି ଆମେ ଜାଣିଛେ ନବକଳେବରରେ ଯେଉଁ ବିଭ୍ରାଟ ହେଲା, ଯେମିତି ଦିନ ଦ୍ୱିପହର ହେଇଗଲା, ଏବଂ ଅନ୍ୟାନ୍ୟ ସମୟରେ ଆମେ ଦେଖୁଛେ ଯେତେବେଳେ ସବୁ ଉତ୍ସବ ହେଉଛି, ସବୁ ସେ ସମୟରେ ଯେଉଁଭଳି ବିଶୃଙ୍ଖଳା ସୃଷ୍ଟି ହେଉଛି ଏବଂ ସାମାନ୍ୟ ସାମାନ୍ୟ କଥାକୁ ନେଇକରି ପ୍ରଭୁଙ୍କର ଯେଉଁ ସେବା ନୀତିକାନ୍ତି ସେଟାକୁ ଘୁଞ୍ଚେଇ ଦିଆଯାଉଛି।
ନାଇଁ ଶ୍ରୀଯୁକ୍ତ ଦାସ, ପ୍ରକୃତରେ ଆପଣ କ'ଣ ଆକଳନ କରୁଛନ୍ତି ରାୟ କେଉଁଭଳି ଢଙ୍ଗରେ ଆସିବ? କାରଣ ସୁପ୍ରିମକୋର୍ଟ ଏକଥା କହିସାରିଛନ୍ତି ଯେ ମନ୍ଦିର ଭିତରେ ଯେଉଁ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଉଛି ସେଥିରେ ସେ ହସ୍ତକ୍ଷେପ କରିବେ ନାହିଁ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଭଳି ଭାବରେ ଆପଣ ଉଠେଇଲେ ଯେ ବଂଶାନୁକ୍ରମିକ ଯେଉଁ ପୂଜାକୁ ନେଇ ସେବାୟତଙ୍କ ମଧ୍ୟରେ ଅନେକ ଦିନ ଧରି ଅସନ୍ତୋଷ ରହିଥିଲା, ତାପରେ ଯେତେବେଳେ ଗୋଟେ ଶୁଣାଣି ଆସିବ, ତାପରେ ଯେତେବେଳେ ଗୋଟେ ରାୟ ଆସିବ, ଆପଣଙ୍କୁ ଲାଗୁଛି ୟାକୁ ଗ୍ରହଣ କରିବା ସେବାୟତଙ୍କ ପାଖରେ ସହଜ ହେବ କି ନାହିଁ? ଏବଂ ଅପରପକ୍ଷରେ ୟାକୁ ନେଇ ଆଶା ଆଶଙ୍କାରେ ଯେତେବେଳେ ସେବାୟତ ଅଛନ୍ତି, ଆପଣଙ୍କର ଆକଳନ କ'ଣ କହୁଛି, ସେ ଦିଗରେ କ'ଣ ନିଷ୍ପତ୍ତି ହୋଇପାରେ?
ମୋ ଆକଳନ କହୁଛି ଯେ ବୋଧହୁଏ ବଂଶାନୁକ୍ରମିକ ସେବାକୁ ସମ୍ପୂର୍ଣ୍ଣ ବିଲୋପ ମାନ୍ୟବର ସୁପ୍ରିମକୋର୍ଟଙ୍କର ଅରୁଣ ମିଶ୍ରଙ୍କର ଖଣ୍ଡପୀଠ କରିବ ନାହିଁ।
ଆଜ୍ଞା ଆଚ୍ଛା
ମୁଁ ଯାହା ଭାବୁଛି, ଚିନ୍ତା କରୁଛି।
ଆଜ୍ଞା ହୁଁ ହୁଁ
ଆଉ ଯଦି ବି କରିଦିଆଯାଏ ବା ଯଦି ବି କିଛି ଗୋଟେ ଆଧାର ରଖାଯାଏ ବା ଗୋଟେ ଏଇ ପ୍ରକାର ପରୀକ୍ଷା ନିରୀକ୍ଷା ଭିତରେ ସେମାନେ ଆସିବେ, ଏଇ ପ୍ରକାର ବ୍ୟବହାର କରିବେ, ଏଇ ପ୍ରକାର କରିବେ, ଡେଫର୍ଟ କରିପାରିବେ ନାହିଁ କୌଣସି ନୀତିକୁ। ମନେ କରାଯାଉ ବେଳେବେଳେ ଆମେ ଦେଖୁଛୁ ବାଳ ଧୂପ ସକାଳର ସେ ବହୁତ ଡେରି ହେଇଯାଉଛି ଏବଂ ସେମିତି ବଡ଼ସିଂହାର ବେଳେବେଳେ ଡେରି ହେଇଯାଏ ବିଭିନ୍ନ କାରଣରୁ। ଏ ଗୋଟେ କୋଅର୍ଡ଼ିନେସନ୍, ମନ୍ଦିର ହେଉଛି ଗୋଟେ ବିରାଟ କୋଅର୍ଡ଼ିନେସନ୍, କେବଳ ସେବାୟତ ନୁହଁ, ବିଭିନ୍ନ ନିଯୋଗମାନଙ୍କ ଭିତରେ କୋଅର୍ଡିନେସନ୍।
ହୁଁ ହୁଁ
ତେଣୁ ସେ ବିଭିନ୍ନ ନିଯୋଗମାନଙ୍କୁ ନେଇକରି ଯେଉଁ କୋଅର୍ଡିନେସନ୍ ରହିଛି ତାକୁ ପ୍ରପର ଭାବରେ ରହୁ, ନୀତିକାନ୍ତିରେ ଅସୁବିଧା ନ ହେଉ। ଯେଉଁ ଭକ୍ତଜନମାନେ ଆସୁଛନ୍ତି ଓଡ଼ିଶାର 30ଟା ଜିଲ୍ଲାରୁ, ଭାରତବର୍ଷର ସବୁ ରାଜ୍ୟରୁ, ଭକ୍ତମାନଙ୍କର ଦର୍ଶନ କେମିତି ଶୃଙ୍ଖଳିତ ଭାବରେ ହେଉ, ସମସ୍ତେ ଦର୍ଶନ ସୁବିଧାରେ ପାଆନ୍ତୁ। ଆଉ ଆମର ଦାବି ପୂରଣ ପାଇଁ ସେଇଟା ଟ୍ରେଡ୍ ୟୁନିୟନ୍ ନୁହଁ, ଜଗନ୍ନାଥ ମନ୍ଦିରରେ ଦାବି ହାସଲ କରିବା ପାଇଁ କିମ୍ବା ଆଡମିନିଷ୍ଟ୍ରେସନକୁ ସରକାରକୁ ଜବରଦସ୍ତି ଝୁକେଇବା ପାଇଁ ଆମେ ନୀତିକାନ୍ତିରେ ବିଳମ୍ବ କରିବା, ଇଏ ଆଦୌ ଧର୍ମ ଦୃଷ୍ଟିରୁ ଠିକ୍ ନୁହଁ, ନୀତି ଦୃଷ୍ଟିରୁ ଠିକ୍ ନୁହଁ, ବିଚାର ଦୃଷ୍ଟିରୁ ଠିକ୍ ନୁହଁ, ଆମ ସଂସ୍କୃତି ଦୃଷ୍ଟିରୁ ଠିକ୍ ନୁହଁ,
ସେଥିପାଇଁ ହିଁ ଏଇ ରାୟ ଆଜି ଅନେକ ମାତ୍ରାରେ ଗୁରୁତ୍ୱ ବହନ କରୁଛି ଯେ ଶ୍ରୀମନ୍ଦିରରେ କିଭଳି ଭାବରେ ସଂସ୍କାର ଆସିପାରିବ। ଲଗାତାର ଭାବରେ ଆମ ସହିତ ଯୋଡ଼ି ରହିଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, ଯେଭଳି ଭାବରେ ଆମେ ଆଲୋଚନା କରୁଛେ, ଆଜିର ରାୟ ଅନେକ ଦୃଷ୍ଟିକୋଣରୁ ଗୁରୁତ୍ୱ ବହନ କରୁଛି, ଖାସ କରି ସେବାୟତମାନଙ୍କ ପାଇଁ। ଏଭଳି କ୍ଷେତ୍ରରେ ସେବାୟତମାନଙ୍କର ଏନେଇ କିଛି ପ୍ରତିକ୍ରିୟା ସାମ୍ନାକୁ ଆସିପାରିଛି କି? ଆଜିର ରାୟକୁ ନେଇ ସେମାନେ କେତେ ଆଶାବାଦୀ ଅଛନ୍ତି?
ନଳିନୀ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେଉଁ ସଂସ୍କାର ମାମଲା ନେଇ ଆଜି ସୁପ୍ରିମକୋର୍ଟରେ ଶୁଣାଣି ଅଛି, ଏହା ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବଂଶାନୁକ୍ରମିକ ସେବା ଉଚ୍ଛେଦ ଉପରେ ଗୋଟେ ସମସ୍ତଙ୍କର ଆଶା ଆଶଙ୍କା ରହିଛି। ଆମେ ଆଉ ଗୋଟେ ଦିଗକୁ ମଧ୍ୟ ଯିବା। ଆଉ ଗୋଟେ ଦିଗ ହେଉଛି ଯେ ଆଉ ଗୋଟେ ପଏଣ୍ଟ ରହୁଛି ଯେ ଶ୍ରୀମନ୍ଦିରରେ ଯେଉଁ ଧାଡ଼ି ଦର୍ଶନକୁ ନେଇ ଯେଉଁ ବ୍ୟବସ୍ଥା ଗୋଟେ ଶୃଙ୍ଖଳା ଆଣିବା ପାଇଁ ଯେଉଁ ବ୍ୟବସ୍ଥା, ଯେଉଁ ସୁପ୍ରିମକୋର୍ଟର ଗୋଟେ ପଏଣ୍ଟ ଥିଲା, ଗୋଟେ ସୁପ୍ରିମକୋର୍ଟରେ ୟା ଉପରେ ଗୋଟେ ଶୁଣାଣି ଥିଲା, ତା ପୂର୍ବରୁ କିଛି ଦିନ ପୂର୍ବରୁ ପୁରୀ ହିଂସା ଏ ଧାଡ଼ି ଦର୍ଶନକୁ ନେଇ ଘଟିଥିଲା, ଯାହାକି ସମଗ୍ର ଭାରତବର୍ଷରେ ଏ ଚର୍ଚ୍ଚାକୁ ଆସିଥିଲା ଶ୍ରୀମନ୍ଦିର ଏବଂ ଜଗନ୍ନାଥଙ୍କ ମନ୍ଦିର ଯେ ଧାଡ଼ି ଦର୍ଶନକୁ ଏମାନେ ବିରୋଧ କରୁଛନ୍ତି। ତେଣୁ କିଛି ସଂଗଠନ, କିଛି ସେବାୟତ ଏବଂ ତା ଭିତରେ କିଛି ବ୍ୟକ୍ତିବିଶେଷ ରହିଛନ୍ତି ଯେଉଁମାନେ କି ୟାକୁ ଧାଡ଼ି ଦର୍ଶନକୁ ବିରୋଧ କରୁଛନ୍ତି। କିନ୍ତୁ ଭକ୍ତଙ୍କ ଭିତରେ ଅହେତୁକ ଉତ୍ସାହ ଥିଲା ଏବଂ ଆଗ୍ରହ ଥିଲା। ଭକ୍ତମାନେ ଶୃଙ୍ଖଳିତ ଭାବରେ ଧାଡ଼ି ଦର୍ଶନରେ ଯାଉଥିଲେ ଏବଂ ଦର୍ଶନ କରି ନିଶ୍ଚିତ ଭାବରେ ତିନି ଦ୍ୱାର ପଟେ ବାହାରି ଯାଉଥିଲେ, ସିଂହଦ୍ୱାରରେ ପ୍ରବେଶ କରୁଥିଲେ, ତିନି ଦ୍ୱାର ପଟେ ବାହାରି ଯାଉଥିଲେ। ବାକି ଆପଣ ଯାହା ପଚାରିଲେ ଯେ ସେବାୟତମାନଙ୍କର କ'ଣ ପ୍ରତିକ୍ରିୟା ରହିଛି, ସେବାୟତଙ୍କ ଭିତରେ ପ୍ରତିକ୍ରିୟା ରହିଛି ଯେ ଯେଉଁ ବଂଶାନୁକ୍ରମିକ ସେବା ଉଚ୍ଛେଦ ସମସ୍ତ ବ୍ୟବସ୍ଥା ତ ଶୃଙ୍ଖଳିତ ହେଇଯିବ, କିନ୍ତୁ ଯଦି ବଂଶାନୁକ୍ରମିକ ସେବା ଉଚ୍ଛେଦ ଉପରେ ସୁପ୍ରିମକୋର୍ଟଙ୍କର କଡ଼ା ଆଭିମୁଖ୍ୟ ଆସିବ, ନିଶ୍ଚିତ ଭାବରେ ତା ଉପରେ ସେବାୟତମାନେ କିଛି କହିବା ପାଇଁ ଏବେ ଚାହୁଁନାହାନ୍ତି। କିନ୍ତୁ ଗୋଟାଏ କଥା କହୁଛନ୍ତି, ଗୋଟାଏ ଆଶଙ୍କା କରାଯାଉଛି ସୁପ୍ରିମକୋର୍ଟରୁ ରାୟ ଆସିପାରେ, ସେ ଆଶଙ୍କାଟି ହେଉଛି ଯେ ସେବାୟତ ମାନଙ୍କର ସେବା ବଂଶାନୁକ୍ରମିକ ସେବା ଉଚ୍ଛେଦ ନ ହୋଇ କିଛି ସଂଖ୍ୟାରେ ସେବାୟତକୁ ଉଚ୍ଛେଦ କରାଯାଇପାରେ। ତ ଏଇ ଆଶଙ୍କା କରାଯାଉଛି। ସୁପ୍ରିମକୋର୍ଟରେ ଯେଉଁ ପଏଣ୍ଟ ରହିଛି, ଯେଉଁ ନିର୍ଦ୍ଦେଶ ରହିଛି, ଅନ୍ତରୀଣ ନିର୍ଦ୍ଦେଶ ରହିଛି, ଯେଉଁ 12ଟି ପଏଣ୍ଟ ରହିଛି, ଏ 12ଟି ପଏଣ୍ଟର ଯେଉଁ ବଂଶାନୁକ୍ରମିକ ସେବା ଉଚ୍ଛେଦ ରହିଛି, ୟାକୁ ନେଇ ସେବାୟତଙ୍କ ଭିତରେ ଗୋଟାଏ ପ୍ରତିକ୍ରିୟା ଯେ ସମ୍ପୂର୍ଣ୍ଣ ଭାବରେ ବୋଧ ହୁଏ ଆମକୁ ଅଙ୍କୁଶ ଲଗାଯିବ ନାହିଁ।
ନିହାତି ଭାବରେ ଚିତ୍ତରଞ୍ଜନ, ବର୍ତ୍ତମାନ ସେବାୟତ ମାନେ ଆଶା ଆଶଙ୍କାରେ ରହିଛନ୍ତି, କିନ୍ତୁ ଯେତେବେଳେ ରାୟ ସାମ୍ନାକୁ ଆସିବ ସେତେବେଳେ ଏ ପୁରା ଚିତ୍ର ସ୍ପଷ୍ଟ ହେଇଯିବ। ଶ୍ରୀରାମ ଦାସ ବରିଷ୍ଠ ସାମ୍ବାଦିକ ଲଗାତାର ଭାବରେ ଯୋଡ଼ି ରହିଛନ୍ତି। ସାର୍, ଏଇ ପ୍ରସଙ୍ଗରେ ଲାଷ୍ଟ ରିଆକ୍ସନ ନେବା ପାଇଁ ଚାହିଁବି।
ନାଇଁ, ମୋର କଥା ହେଉଛି, ଥରେ ମାନ୍ୟବର ଶଙ୍କରାଚାର୍ଯ୍ୟଙ୍କ ପାଖକୁ ଆମେ ଯାଇଥିଲୁ, କଥାବାର୍ତ୍ତା ଆଲୋଚନା ବେଳେ ସେ କହିଲେ ଅତୀତରେ 50-60 ଜଣ ସେବାୟତ ସମ୍ପୂର୍ଣ୍ଣ ଶ୍ରୀମନ୍ଦିରକୁ ସମ୍ଭାଳୁଥିଲେ। ସେତେବେଳେ ଜନସଂଖ୍ୟା ଯାହା ଥିଲା, ଏବେ ଜନସଂଖ୍ୟା ବଢ଼ିଗଲାଣି। ତାଙ୍କର ପରିବାରରୁ ଯେଉଁ ସେବାୟତ ପରିବାରରୁ ଯେଉଁ ପିଲାଟି ସେବା କରିବାକୁ ଆସିବ, ତା ପାଖରେ ସେତିକି ଦକ୍ଷତା ରହିବା ଦରକାର ଏବଂ ସେତିକି ଶ୍ରଦ୍ଧା ଜଗନ୍ନାଥଙ୍କ ପ୍ରତି ରହିବା କଥା, ସେତିକି ଭଲ ପାଇବା ଭକ୍ତମାନଙ୍କ ପାଇଁ ରହିବା ଦରକାର। ତ ଯଦି କେବଳ ବ୍ୟବସାୟ ଉଦ୍ଦେଶ୍ୟରେ, ପଇସା ରୋଜଗାର କରିବା ଉଦ୍ଦେଶ୍ୟରେ ସେବାୟତ ନ ଆସୁ, ସେବାୟତର ମଧ୍ୟ ରୋଜଗାର କରି ବଞ୍ଚିବାର ଅଧିକାର ଅଛି, କିନ୍ତୁ ଜୋର ଜବରଦସ୍ତି ଜୋର ଜୁଲମ କରିବା ଏବଂ ଜଗନ୍ନାଥଙ୍କୁ ଭକ୍ତ ମଧ୍ୟରେ ଗୋଟେ ବ୍ୟବଧାନ ସୃଷ୍ଟି କରିବାର ଅଧିକାର ନାହିଁ। ତେଣୁ ଯାହା ମାନ୍ୟବର ସୁପ୍ରିମକୋର୍ଟ ଆଜି ରାୟ ଦେବେ, ମୁଁ ଭାବୁଛି ସେ ଠିକ୍ ଭଲ ରାୟ ଦେବେ ଏବଂ ତାକୁ ସମସ୍ତେ ଗ୍ରହଣ
ନିହାତି ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଶ୍ରୀଯୁକ୍ତ ଦାସ ଆପଣ ଉଠେଇଲେ, ବ୍ୟବସାୟ ଆଳରେ ବିଶୃଙ୍ଖଳା ସୃଷ୍ଟି କରିବା ଏବଂ ଖାସ କରି ଯେଉଁ ଶ୍ରଦ୍ଧାଳୁମାନେ ସେଠି ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିବା ପାଇଁ ଯାଉଛନ୍ତି, ଯଦି ତାଙ୍କ ବିରୋଧରେ କିଛି ବି ଅଘଟଣ ସାମ୍ନାକୁ ଆସିବ, ହୁଏତ ଆଜିର ଏହି ରାୟ ଅନେକ ଦୃଷ୍ଟିରୁ ଗୁରୁତ୍ୱ ବହନ କରିବ। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି, ଯିଏକି ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ। କିନ୍ତୁ ନଜର ରହିବ ସୁପ୍ରିମକୋର୍ଟଙ୍କ ରାୟ ଉପରେ, ସୁପ୍ରିମକୋର୍ଟ ଆଜି ରାୟ କ'ଣ ଶୁଣାଉଛନ୍ତି ଏବଂ ଏଭଳି ରାୟ ଆସିବା ପରେ ପ୍ରକୃତରେ ସେବାୟତମାନଙ୍କର କ'ଣ ପ୍ରତିକ୍ରିୟା ରହୁଛି।